The Gazette Zone. The Gazette Zone, near Empire Hotel, B9.
ନାଚ ଗୀତରେ ଧୁମଧାମରେ ଉଦ୍ଘାଟିତ ହେଲା ରାଜ୍ୟସ୍ତରୀୟ ଲୋକ ମହୋତ୍ସବ ପରବ। କୋରାପୁଟ ଷ୍ଟାଡିୟମଠାରେ ଏହାକୁ ଉଦ୍ଘାଟିତ କରିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା। ଉଦ୍ଘାଟନୀ ସନ୍ଧ୍ୟାରେ ଲୋକନୃତ୍ୟ ଓ ଆଦିବାସୀ ନୃତ୍ୟର ଝଲକ ଦେଖିବାକୁ ମିଳିଥିଲା। ଆଦିବାସୀ ନୃତ୍ୟ ସାଙ୍ଗକୁ ସମ୍ବଲପୁରୀ ଓ ପୁରୁଲିଆ ଛଉ ଥିଲା ଉଦ୍ଘାଟନୀ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ। ବୈପାରିଗୁଡ଼ାରୁ ଆସିଥିବା କଳାକାର ଏହି ପରବରେ ଦୁରୁଆ ନୃତ୍ୟ କରିଥିଲେ। ଏହି ସନ୍ଧ୍ୟାର ଆଉ ଏକ ମୁଖ୍ୟ ଆକର୍ଷଣ ଥିଲା। ସମ୍ବଲପୁରୀ ନୃତ୍ୟ ମଧ୍ୟ ଏହି ପଡ଼ିଆରେ ଥିବା ଦର୍ଶକଙ୍କ ଶୀତକୁ କାଟି ଉଷ୍ମତାର ଅନୁଭବ ଦେଇଥିଲା। ସମ୍ମାନିତ ଅତିଥି ଭାବେ ବିଭାଗୀୟ ପ୍ରମୁଖ ଶାସନ ସଚିବ ଡକ୍ଟର ମୋନା ଶର୍ମା ଯୋଗଦେଇ ଜିଲ୍ଲାର ପରମ୍ପରା ଓ ପ୍ରାକୃତିକ ଜୀବନଚର୍ଯ୍ୟାକୁ ସାର୍ବଜନୀନ କରିବା ଲାଗି ପର୍ଯ୍ୟଟନସ୍ଥଳୀ ମୂଳ କେନ୍ଦ୍ର ବୋଲି କହିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ପାଙ୍ଗି, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ, ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲେସିକା, ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଭୁ ଜାନି, ସିନେ ନିର୍ଦ୍ଦେଶକ ପ୍ରଦୀପ ଭୋଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବଟିକୁ କୋରାପୁଟ ଜିଲ୍ଲାପାଳ ଅନୁପମ ଶାହ ସଭାପତିତ୍ୱ କରିଥିଲେ। ଏହି ଅବସରରେ 12 ଜଣଙ୍କୁ ପରବ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଥିଲା। କାରୁକାର୍ଯ୍ୟରେ ପାରଦର୍ଶିତା ଲାଭ କରିଥିବା ଗିରିଧାରୀ ମହାରଣା, ବୟନ ଶିଳ୍ପ ପାଇଁ ବିଦ୍ୟାଧର ମହାନ୍ତି, କ୍ରୀଡ଼ା କ୍ଷେତ୍ରରେ ସଫଳତା ପାଇଁ ପାୟଲ ବରାଳ, ଓଡ଼ିଶାର ପ୍ରଥମ ମହିଳା ପାଇଲଟ ନନ୍ଦଶ୍ରୀ ଗୀତାଞ୍ଜଳି ପି ପାଲେକର, ସାହିତ୍ୟ କ୍ଷେତ୍ରରେ ଅଧ୍ୟାପିକା ପ୍ରୀତିଧରା ସାମଲ, ଦେଶୀ ଧାନ ବିହନ ସଂରକ୍ଷଣ ପାଇଁ କମଳା ପୂଜାରୀ, ସଫଳ ଦୃଷ୍ଟିହୀନ କ୍ରିକେଟ ପ୍ରଶିକ୍ଷକ ଚନ୍ଦ୍ରଶେଖର ପଟ୍ଟନାୟକ, ସାହସିକତା ପାଇଁ ମୋହନ ଗରଡ଼ା, ସଫଳ ଶିକ୍ଷାନୁଷ୍ଠାନ ଭାବେ ଜୟପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ ସାଧାରଣ ଲୋକଙ୍କୁ ସେବା ଦେବାରେ ସୁନାମ ଅର୍ଜନ କରିଥିବା କୋରାପୁଟ ଗୋପବନ୍ଧୁ ସେବା ସମିତିକୁ ପରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ଲଗାତାଲିରେ ମଧ୍ୟ ପରବ ମଞ୍ଚ କମ୍ପି ଉଠିଥିଲା। ମଞ୍ଚାସୀନ ଅତିଥିଙ୍କ ମଧ୍ୟରୁ ଜଣକ ପରେ ଜଣେ ଭାଷଣ ଦେଇ ଚାଲିଥିବା ବେଳେ ମଞ୍ଚ ସମ୍ମୁଖରେ ବସିଥିବା ହଜାର ହଜାର ଦର୍ଶକ କେବଳ ନୀରବ ଦର୍ଶକ ଭଳି ଚାହିଁ ରହିଥିଲେ। ଏହା ଦେଖି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଆଉ ସହ୍ୟ କରିପାରିନଥିଲେ। ଏଣୁ ତାଙ୍କ ପାଳି ଯେତେବେଳେ ପଡ଼ିଲା, ସେ ଭାଷଣ ଦେବା ପୂର୍ବରୁ କୋରାପୁଟିଆ ଭାଷାରେ ସମସ୍ତଙ୍କୁ ସମ୍ବୋଧନ କରିବା ସହିତ ତାଳି ମାରିବା ପାଇଁ ପଇସା ପଡ଼େନି, ତାଳି ମାରି ଅତିଥିକୁ ସ୍ୱାଗତ କର କହିବା ପରେ ଉପସ୍ଥିତ ଦର୍ଶକ, ଏପରିକି ମଞ୍ଚ ଉପରେ ବସିଥିବା ଅତିଥିମାନେ ମଧ୍ୟ ତାଳି ମାରିଥିଲେ। ଏପରିକି ତାଙ୍କର ଅତି ପରିଚିତ ଉକ୍ତି ଲଗାତାଲି କହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହା ପରେ ପରେ ମଞ୍ଚରୁ ଓହ୍ଲାଇବା ପରେ ତଳେ ବସିଥିଲେ କୋରାପୁଟ ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ତାଙ୍କୁ କୁଣ୍ଢାଇ ତାରାପ୍ରସାଦ ବାହିନୀପତି କ୍ୟାମେରା ଆଗରେ କହିଥିଲେ, ଆମେ ଦୁଇ ଜଣ ଏକା ଆଗର କୋରାପୁଟିଆ ନେତା। ଏହା ଦେଖି ଦର୍ଶକମାନେ ତାଳି ମାରିଥିଲେ।
ସକାଳୁ ମିଶି ଦେବୁ, ବହି ପଡ଼ିବୁ।
ବୈପାରିଗୁଡ଼ାରୁ ସରୋଜ କୁମାର ଲେଖାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।